ଦେବଗଡ଼ ଗସ୍ତରେ ସମ୍ବଲପୁର ଲୋକସଭା ଆସନ ବିଜେଡି ପ୍ରାର୍ଥୀ ତଥା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଏଥିପାଇଁ ଦେବଗଡ଼ ଜିଲ୍ଲାବାସୀ ବେଶ ଉତ୍ସାହିତ ଅଛନ୍ତି। ପ୍ରଣବ ପ୍ରକାଶ ଦାସଙ୍କ ଗସ୍ତ ଅବସରରେ ବରିଷ୍ଠ କଂଗ୍ରେସ ନେତା ଉମାଶଙ୍କର ସାହୁ ତାଙ୍କର ହଜାର ହଜାର ସମର୍ଥକଙ୍କ ସହ ବିଜେଡିରେ ସାମିଲ ହେଉଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ବିଜୁ ଜନତା ଦଳରେ ସାମିଲ ହେବାକୁ ସ୍ଥିର କରିଛନ୍ତି। ବିଜେଡିର ଏହି ମିଶ୍ରଣ ପର୍ବରେ ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ରହିବା ସହ ନିର୍ବାଚନ ନେଇ କର୍ମୀମାନଙ୍କ ସହ ଆଲୋଚନା କରୁଛନ୍ତି। ଦେବଗଡ଼ରେ ପ୍ରଣବ ପ୍ରକାଶ ଦାସଙ୍କୁ ଭବ୍ୟ ସ୍ୱାଗତ ମଧ୍ୟ କରାଯାଇଛି। ସାଂଗଠନିକ ସମ୍ପାଦକ ତଥା ସମ୍ବଲପୁର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଦେବଗଡ଼ରେ ପହଞ୍ଚିଛନ୍ତି ଏବଂ ଭବ୍ୟ ସ୍ୱାଗତ କରିଛନ୍ତି। ଅଞ୍ଚଳବାସୀ, ଜିଲ୍ଲାବାସୀ ବେଶ ଉତ୍ସାହିତ ଅଛନ୍ତି। ପ୍ରଣବ ପ୍ରକାଶ ଦାସଙ୍କ ଗସ୍ତ ଅବସରରେ ବରିଷ୍ଠ କଂଗ୍ରେସ ନେତା ଉମାଶଙ୍କର ସାହୁ ତାଙ୍କର ହଜାର ହଜାର ସମର୍ଥକଙ୍କ ସହ ବିଜେଡିରେ ସାମିଲ ହେଉଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ବିଜୁ ଜନତା ଦଳରେ ସାମିଲ ହେବାକୁ ସ୍ଥିର କରିଛନ୍ତି। ବିଜେଡିର ଏହି ମିଶ୍ରଣ ପର୍ବରେ ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ରହିବା ସହ ନିର୍ବାଚନ ନେଇ କର୍ମୀମାନଙ୍କ ସହିତ ଆଲୋଚନା କରୁଛନ୍ତି। ହଜାର ହଜାର ସଂଖ୍ୟାରେ କର୍ମୀ ଜନତା ସ୍ୱାଗତ କରିଛନ୍ତି, ବେଶ ଉତ୍ସାହିତ ସମସ୍ତେ।
ଅଧିକ ଆଲୋଚନା କରିବା, ସମୀର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ସମୀର, ଯେତେବେଳେ ଆମେ ଦେଖୁଛନ୍ତି ଗୋଟିଏ ବଡ଼ ରାଲି ଦେଖାଯାଉଛି ଆମକୁ ଏବଂ ସେଠାରେ ସମ୍ବଲପୁରର ଯିଏ ବିଜେଡିର ଲୋକସଭା ପ୍ରାର୍ଥୀ ଅଛନ୍ତି ତଥା ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ତାଙ୍କ ସହିତ ଆଜି ଯେଉଁ କଂଗ୍ରେସରେ ମିଶୁଛନ୍ତି ଉମାଶଙ୍କର ସାହୁ, ତାଙ୍କର ସମର୍ଥକମାନେ ମଧ୍ୟ ଆଜି ଗୋଟେ ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି।
ସିଧାସଳଖ ଆପଣମାନେ ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ କର୍ମୀ ସମର୍ଥକ କିଭଳି ଭାବରେ ଭବ୍ୟ ସ୍ୱାଗତ କରିଛନ୍ତି ଏବଂ ବିଶାଳ ରାଲି। ଇଏ ଲୋକଙ୍କ ଭଲ ପାଇବା ବିଜୁ ଜନତା ଦଳ ପ୍ରତି ଇଏ ଆପଣମାନେ ଦେଖିପାରୁଛନ୍ତି କେତେ ସଂଖ୍ୟାରେ ଲୋକ ଆସିଛନ୍ତି ସ୍ୱାଗତ କରିବା ପାଇଁ। ଏବଂ ଏହା ସହିତ ଆଜି ମିଶ୍ରଣ ପର୍ବ ମଧ୍ୟ ଅନୁଷ୍ଠିତ ହେବ। ଯିଏ କଂଗ୍ରେସର ରହିଛନ୍ତି ବରିଷ୍ଠ ନେତା, ସେ ମଧ୍ୟ ବିଜୁ ଜନତା ଦଳରେ ତାଙ୍କର ହଜାର ହଜାର ସମର୍ଥକଙ୍କ ସହ ଆଜି ମିଶିବାକୁ ଯାଉଛନ୍ତି। କଂଗ୍ରେସର ଉମାଶଙ୍କର ସାହୁ ବରିଷ୍ଠ ନେତା ତାଙ୍କ ହଜାର ହଜାର ସମର୍ଥକଙ୍କ ସହ ସେ ବିଜୁ ଜନତା ଦଳରେ ମିଶିବେ। ସେଥିପାଇଁ ଏ ବିରାଟ ଆୟୋଜନ ଆପଣମାନେ ଦେଖୁଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ସମର୍ଥକ ଏକାଠି ହୋଇଛନ୍ତି, ପ୍ରଣବ ପ୍ରକାଶ ଦାସଙ୍କୁ ସ୍ୱାଗତ କରୁଛନ୍ତି। ଆପଣ ସିଧାସଳଖ ଦେଖୁଛନ୍ତି, ସମୀର ଆମ ସହିତ ଯୋଡ଼ି ହୋଇଛନ୍ତି। ସମୀର, କେମିତି ଦେଖୁଛନ୍ତି ମାହୋଲକୁ? ସମୀର, ଶୁଣିପାରୁଛନ୍ତି?
ଦେଖନ୍ତୁ, ଆମେ କହିପାରିବା ଯେତେବେଳେ ପ୍ରଣବ ପ୍ରକାଶ ଦାସ ଟିକେଟ୍ ପାଇଲା ପରେ ପ୍ରଥମ ଥର ପାଇଁ ଆଜି ଦେବଗଡ଼ ଜିଲ୍ଲା ଗସ୍ତ ଅଛି, ତେଣୁ ପ୍ରବଳ ଭିଡ଼, ଜନସମାଗମ ଆମେ ଦେଖୁଛୁ, ପ୍ରବଳ ଖୁସି, ସମସ୍ତେ ବେଶ ଖୁସି ବର୍ତ୍ତମାନ ସମୟରେ। ଏବଂ ବଡ଼ କଥା ହେଲା ଯେ ଯେଉଁଭଳି ଭାବରେ ଲୋକଙ୍କର ଖୁସି କହିଲେ ନ ସରେ, କାରଣ ଜିଲ୍ଲାର ବିକାଶ ପାଇଁ, ଏ ଲୋକସଭା ଅଞ୍ଚଳର ବିକାଶ ପାଇଁ ଯେତେବେଳେ ମୁଖ୍ୟମନ୍ତ୍ରୀ ଏ ନିଷ୍ପତ୍ତି ନେଇଛନ୍ତି, ତେଣୁ ଆମେ କହିପାରିବା ଶକ୍ତି ଯେ ଲୋକେ କେତେ ଖୁସି। ସ୍ୱତଃପ୍ରବୃତ୍ତ ଭାବରେ ହଜାର ହଜାର ସଂଖ୍ୟକ ଲୋକ ଆଜି ଦେବଗଡ଼ ଜିଲ୍ଲାବାସୀ ଖୋଦ୍ ଆଜି ଆସୁଛନ୍ତି ମଇଦାନକୁ ଏବଂ ତାଙ୍କର ପ୍ରିୟ ନେତା ଯେତେବେଳେ ପ୍ରଣବ ପ୍ରକାଶ ଦାସ ଆସୁଛନ୍ତି, ତେଣୁ ଲୋକଙ୍କର ସେ ଭଲ ପାଇବା, ମୁଖ୍ୟମନ୍ତ୍ରୀଙ୍କୁ ରାଜ୍ୟ ସରକାରଙ୍କୁ ଭଲ ପାଇବା ତାଠାରେ ଦର୍ଶାଇ ଦେଉଛି। ଏବଂ ଅନ୍ୟପଟେ ଆମେ ଯେଉଁଭଳି ଭାବରେ କହୁଛେ କି ଲୋକ କେତେ ସମର୍ଥନ କରୁଛନ୍ତି ଏଠାରେ ବିଜୁ ଜନତା ଦଳଙ୍କୁ, ତାର ପ୍ରତ୍ୟକ୍ଷ ଉଦାହରଣ ଆପଣ ଆମ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ। କାରଣ ଯାହା ମୁଁ କହୁଥିଲି କି ଏକ ବାଇକ୍ ରାଲି ବର୍ତ୍ତମାନ ଯିବ ଏବଂ ଏଇ ବାଇକ୍ ରାଲିରେ ଶହ ଶହ ସଂଖ୍ୟକ ବାଇକ୍ ରାଲି ବର୍ତ୍ତମାନ ସମୟରେ ସାମିଲ କରାଯାଇଛି। ଏବଂ ଯେତେବେଳେ ଆଜି ଜିଲ୍ଲାରେ ମିଶ୍ରଣ ପର୍ବ ଅଛି ଏବଂ ଏଇ ବଡ଼ ମିଶ୍ରଣ ପର୍ବ ଖୋଦ୍ ସାଂଗଠନିକ ସମ୍ପାଦକ ଆଜି ପ୍ରଣବ ପ୍ରକାଶ ଦାସ ମିଶିବେ ଏବଂ ମିଶ୍ରଣ ପର୍ବ ନିଜକୁ ସାମିଲ କରିବେ, ତେଣୁ ଆମେ କହିପାରିବା ଲୋକଙ୍କର ଭଲ ପାଇବା, ଲୋକଙ୍କର ବିଶ୍ୱାସ ଏବଂ ରାଜ୍ୟ ସରକାରଙ୍କ ପ୍ରତି ଥିବା ଭଲ ପାଇବା ଏହାର ପ୍ରତ୍ୟକ୍ଷ ଉଦାହରଣ। ଏବଂ ଯେତେବେଳେ ଆମେ କହିବା ଯେ ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ହଜାର ହଜାର ସଂଖ୍ୟକ ଲୋକ ବିଜୁ ଜନତା ଦଳରେ ମିଶିବେ ଏବଂ ଖୋଦ୍ ସାଂଗଠନିକ ସମ୍ପାଦକ ଏଠାରେ ଉପସ୍ଥିତ ରହିବେ, ତେଣୁ ଆମେ କହିପାରିବା ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ଏଇ ଲୋକସଭା ପାଇଁ ଯେତେବେଳେ ଟିକେଟ୍ ଡିକ୍ଲେୟାର କଲେ, ଆମେ ଦେଖିଥିଲୁ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଭଲ ପାଇବା ଅଞ୍ଚଳକୁ, କାରଣ ପ୍ରଣବ ପ୍ରକାଶ ଦାସ ହେଉଛନ୍ତି ଜଣେ ବରିଷ୍ଠ ସଂଗଠକ। ଆଗେ ଚାଲ, ଆଗେ ଚାଲ ଟିକେ ଆଗେ।
ଟିକେ। ତେଣୁ ଶକ୍ତି, ଆମେ କହିପାରିବା ଯେ ଏଇ ଯେଉଁ ବାଇକ୍ ରାଲି, ହଜାର ହଜାର ସଂଖ୍ୟକ ବାଇକ୍ ରାଲି, ବର୍ତ୍ତମାନ ସମୟରେ ପ୍ରବଳ ଭିଡ଼ ପୁରା ଦେବଗଡ଼ ଜିଲ୍ଲାରେ। କାରଣ ଆମେ ମଧ୍ୟ ଯାହା କହୁଛେ ଯେ କିଭଳି ଭାବରେ ଜିଲ୍ଲାରେ ବିଜେଡ଼ିକୁ ସଶକ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଥିଲେ ଏବଂ କିଭଳି ଭାବରେ ଜିଲ୍ଲାର ବିକାଶ ପାଇଁ ସବୁ କ୍ଷେତ୍ରରେ ଦେବଗଡ଼ ଜିଲ୍ଲା କିଭଳି ଭାବରେ ଆଗକୁ ଆଗେଇବ, ତେଣୁ ସବୁ କ୍ଷେତ୍ର ଯଦି ଆମେ ଦେଖିବା କି ଏହାର ବାସ୍ତବିକ କ୍ଷେତ୍ର ଆଜି ଆମେ ଦେଖିବାକୁ ପାଉଛୁ ପୁରା ସମଗ୍ର ଜିଲ୍ଲାରେ। ଏବଂ ଅନ୍ୟପଟେ ଯେତେବେଳେ ଏ ଲୋକସଭା ନିର୍ବାଚନ ମଣ୍ଡଳୀ ବା ସମ୍ବଲପୁର ଲୋକସଭା ଆସନ ପାଇଁ ଯାହା ମୁଁ ଆଗରୁ ମଧ୍ୟ କହୁଥିଲି ଯେ କିଭଳି ଭାବେ
ନିଶ୍ଚିତ ଭାବରେ ସମୀର, ଆମେ ଦେଖୁଛୁ ହଜାର ହଜାର ସଂଖ୍ୟାରେ ବାଇକ୍ ରାଲି, ବାଇକ୍ ସହିତ କେତେ ସଂଖ୍ୟାରେ ଲୋକ ସାମିଲ ହୋଇଛନ୍ତି, କାହିଁକିନା ଲୋକଙ୍କର ଭଲ ପାଇବା ରହିଛି ବିଜୁ ଜନତା ଦଳ ପ୍ରତି, କାହିଁକିନା ବିଜୁ ଜନତା ଦଳରେ ହିଁ ଲୋକଙ୍କ ବିକାଶ ହୋଇପାରିବ ଏକଥା ଲୋକମାନେ ଜାଣିଛନ୍ତି। ସେଥିପାଇଁ ପ୍ରଣବ ପ୍ରକାଶ ଦାସଙ୍କୁ ଯେତେବେଳେ ବିଜୁ ଜନତା ଦଳ ପ୍ରାର୍ଥୀ ଘୋଷଣା କରିଛି ସମ୍ବଲପୁର ଲୋକସଭା ଆସନ ପାଇଁ, ସମସ୍ତେ ବେଶ ଉତ୍ସାହିତ ଏବଂ ଦେବଗଡ଼ରେ ଯେତେବେଳେ ପହଞ୍ଚିଛନ୍ତି ପ୍ରଣବ ପ୍ରକାଶ ଦାସ, ତାଙ୍କୁ ସ୍ୱାଗତ କରିବା ପାଇଁ ଏ ଉତ୍ସାହ ସମସ୍ତଙ୍କ ଭିତରେ ଆମେ ଦେଖୁଛୁ, କେତେ ଗହଳି ଆମେ ଦେଖୁଛୁ, ଏଇଥିରୁ ହିଁ ଜଣାପଡ଼ୁଛି କେତେ ଉତ୍ସାହ ରହିଛି ଲୋକମାନଙ୍କ ଭିତରେ, କେତେ ଭଲ ପାଇବା ରହିଛି ବିଜୁ ଜନତା ଦଳ ପ୍ରତି। କାହିଁକିନା ଲୋକମାନେ ଜାଣିଛନ୍ତି ଯେ ବିକାଶ ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏଜେଣ୍ଡା ହେଉଛି ବିକାଶ କରିବା ଏବଂ ପ୍ରଣବ ପ୍ରକାଶ ଦାସଙ୍କୁ ମୁଖ୍ୟମନ୍ତ୍ରୀ ପଠାଇଛନ୍ତି ସମ୍ବଲପୁର ଜିଲ୍ଲା, ସମ୍ବଲପୁର ଲୋକସଭା କ୍ଷେତ୍ରର ବିକାଶ କରିବା ପାଇଁ, କାମ କରିବା ପାଇଁ, ଲୋକଙ୍କ ସେବା କରିବା ପାଇଁ। ଏବଂ ସେଥିପାଇଁ ଦେବଗଡ଼ରେ ଉତ୍ସାହ, ଦେବଗଡ଼ରେ ଯେତେବେଳେ ପହଞ୍ଚିଛନ୍ତି ପ୍ରଣବ ପ୍ରକାଶ ଦାସ, ତାଙ୍କୁ ସ୍ୱାଗତ କରିବା ପାଇଁ ବିପୁଳ ମାତ୍ରାରେ ହଜାର ହଜାର ସଂଖ୍ୟାରେ ସମର୍ଥକ ଜନତା ଏକାଠି ହୋଇଛନ୍ତି, ତାଙ୍କୁ ସ୍ୱାଗତ କରୁଛନ୍ତି। ଏ ଚିତ୍ର ଆପଣମାନେ ଦେଖୁଛନ୍ତି, ଲମ୍ବା ବାଇକ୍ ରାଲି ଚାଲିଛି, ବାଇକ୍ରେ ହଜାର ହଜାର ସଂଖ୍ୟାରେ ସମର୍ଥକ ଜନତା ଏକାଠି ହୋଇଛନ୍ତି ସ୍ୱାଗତ କରିବା ପାଇଁ। ଏହା ସହିତ ଆଜି କଂଗ୍ରେସର ବରିଷ୍ଠ ନେତା ମଧ୍ୟ ବିଜୁ ଜନତା ଦଳରେ ସାମିଲ ହେବେ, ଉମାଶଙ୍କର ସାହୁ ତାଙ୍କର ହଜାର ହଜାର ସମର୍ଥକଙ୍କ ସହିତ ସାମିଲ ହେବେ। ଇଏ ଗୋଟେ ବଡ଼ ମିଶ୍ରଣ ପର୍ବ ମଧ୍ୟ ରହିଛି। ତା ସହିତ ଆହୁରି ସଂଗଠିତ ସୁସଂଗଠିତ ହେବ ଦେବଗଡ଼ରେ ବିଜୁ ଜନତା ଦଳ, ସମ୍ବଲପୁର ଲୋକସଭା କ୍ଷେତ୍ରରେ ଆହୁରି ସୁଦୃଢ଼ ହେବ ବିଜୁ ଜନତା ଦଳ ଏବଂ ଲୋକମାନଙ୍କର ଭଲ ପାଇବା ଏଇଥିରୁ ହିଁ ଜଣାପଡ଼ୁଛି ଯେ କେତେ ମାତ୍ରାରେ ଲୋକମାନେ ଯୋଗ ଦେଇଛନ୍ତି ଆଜି ସ୍ୱାଗତ କରିବା ପାଇଁ ସାଂଗଠନିକ ସମ୍ପାଦକ ତଥା ବିଜେଡି ପ୍ରାର୍ଥୀ, ସମ୍ବଲପୁର ଲୋକସଭା କ୍ଷେତ୍ରର ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କୁ ସ୍ୱାଗତ କରିବା ପାଇଁ କେଉଁଭଳି ଉତ୍ସାହ ଲୋକମାନଙ୍କ ଭିତରେ ରହିଛି, କର୍ମୀମାନଙ୍କ ଭିତରେ ରହିଛି, ସମର୍ଥକଙ୍କ ଭିତରେ ରହିଛି, ସେ ଚିତ୍ର ଏ ବିରାଟ ଯେଉଁ ରାଲି ରହିଛି ଏଥିରୁ ହିଁ ଜଣାପଡ଼ୁଛି କେତେ ସଂଖ୍ୟା ଲୋକ ଯୋଡ଼ି ହୋଇଛନ୍ତି। ସମୀର।
ମୋତେ କ୍ୟାମେରା ସ୍କ୍ରିନ୍ କେବେ ନା। ନିହାତି ଭାବରେ ଯାହା ଆପଣ କହୁଥିଲେ ଯେ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ଏ ସମ୍ବଲପୁର ଲୋକସଭା ଆସନ ପାଇଁ ଯେତେବେଳେ ବିଜୁ ଜନତା ଦଳ ଏଇ ଯେଉଁ ନିଷ୍ପତ୍ତି ନେଇଛି, ତେଣୁ ଆମେ ଗୋଟିଏ କଥା କହିପାରିବା, ଯାହା ମୁଁ ଲଗାତାର କହୁଛି ଯେ ପୁରା ସମଗ୍ର ଲୋକସଭାକୁ କିଭଳି ଭାବରେ ବିକଶିତ କରାଯାଇପାରିବ। ଏବଂ ଆମେ ଆଗରୁ ମଧ୍ୟ ଶକ୍ତି ଦେଖିଛେ ଯେଉଁଭଳି ଭାବରେ ପୁରା ସମ୍ବଲପୁର ଜିଲ୍ଲା କଥା କହୁ, ପୁରା ପଶ୍ଚିମ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର ଏକ ଫୋକସ୍ ଥିଲା ଯେ ଗୋଟିଏ କଥା ସମସ୍ତଙ୍କର ମୁହଁରେ ଯେଉଁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଆଜି ପ୍ରଣବ ପ୍ରକାଶ ଦାସଙ୍କୁ ଦିଆଯାଉଛି ପୁରା ଜିଲ୍ଲାରେ। ଯେହେତୁ ଟିକେଟ୍ ପାଇସାରିଲା ପରେ ବା ଲୋକସଭା ଆସନ ପାଇଁ ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରଣବ ପ୍ରକାଶ ଦାସକୁ ଆଜି ଦେବଗଡ଼ ଜିଲ୍ଲା ପ୍ରଥମ ଗସ୍ତ ଅଛି, ତେଣୁ ଲୋକଙ୍କର ଭଲ ପାଇବା, ଲୋକଙ୍କର ସେ ବିଶ୍ୱାସ ତା ସ୍ପଷ୍ଟ ଭାବରେ ବାରି ହେଇ ପଡ଼ୁଛି। ଏବଂ ଆଉ ଗୋଟେ କଥା ହେଲା, ଯେତେବେଳେ ଯେଉଁ କର୍ମୀ ସମ୍ମିଳନୀ ଗୋଟେ ଥିଲା ଏବଂ ଅନ୍ୟପଟେ ଏକ ବଡ଼ ମିଶ୍ରଣ ପର୍ବ ଆଜି ଦେବଗଡ଼ ଜିଲ୍ଲାରେ କରାଯିବ, ତେଣୁ ପ୍ରତ୍ୟକ୍ଷ ଭାବରେ ଆଜି ହଜାର ହଜାର ଲୋକ ଆଜି ବିଜୁ ଜନତା ଦଳରେ ମିଶିବାର କାର୍ଯ୍ୟକ୍ରମ ଅଛି। ଏବଂ ବରିଷ୍ଠ କଂଗ୍ରେସ ନେତା ଉମାଶଙ୍କର ସାହୁ, ସମସ୍ତଙ୍କର ଗୋଟେ ନଜର ଥିଲା, 2019ରେ କଂଗ୍ରେସରୁ ଟିକେଟ୍ ପାଇଥିଲେ ଉମାଶଙ୍କର ସାହୁ। ତେଣୁ ଉମାଶଙ୍କର ଯେତେବେଳେ ଆଜି ବିଜୁ ଜନତା ଦଳରେ ସାମିଲ ହେବେ ଏବଂ ନିଜର ହଜାର ହଜାର ସମର୍ଥକ, ପାଖାପାଖି ଆଜି ବିଜେଡ଼ିରେ 10,000 ଉମାଶଙ୍କରଙ୍କର ସମର୍ଥକ ଆଜି ବିଜୁ ଜନତା ଦଳରେ ନିଜକୁ ସାମିଲ କରିବେ। ତେଣୁ ଶକ୍ତି କହିପାରିବା ଏ ବିରାଟ ମିଳନ ଆମେ ଯେତେବେଳେ ମଧ୍ୟ ଯାହା କହୁଥିଲେ କି କିଭଳି ଭାବରେ ସାମଗ୍ରିକ ବିକାଶ ହେଇପାରିବ ସମଗ୍ର ଜିଲ୍ଲାର, ସେଇଥିପାଇଁ ଜଣେ ଟାଣୁଆ ନେତା ଏ ଅଞ୍ଚଳର ଯାହା ଉମାଶଙ୍କର ଯାହା ମଧ୍ୟ କହୁଥିଲେ କି ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ସେ ବିଜୁ ଜନତା ଦଳରେ ନିଜକୁ ସାମିଲ କରିବେ। ଏବଂ ସେ କେବଳ ନୁହନ୍ତି, 10,000 ତାଙ୍କର ସାଥୀ ବା 10,000 ତାଙ୍କର ସମର୍ଥକ ଆଜି ଯେତେବେଳେ ବିଜୁ ଜନତା ଦଳରେ ସାମିଲ ହେବେ, ତେଣୁ ଆମେ ଦେଖୁଛୁ ଏଇ ଯେଉଁ ମିଶ୍ରଣ ପର୍ବ, ଭବ୍ୟ ମିଶ୍ରଣ ପର୍ବରେ ଖୋଦ୍ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଯେତେବେଳେ ମିଶୁଛନ୍ତି, ତେଣୁ ଯେଉଁ ବାଇକ୍ ରାଲି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ବର୍ତ୍ତମାନ ସମୟରେ କରାଯାଉଛି। ତେଣୁ ଆମେ କହିପାରିବା ତାଙ୍କୁ ସମସ୍ତେ ବର୍ତ୍ତମାନ ସମୟରେ ପୁରା ଦେବଗଡ଼ ଜିଲ୍ଲାରେ ଏବଂ ସମଗ୍ର ସମ୍ବଲପୁର ନିର୍ବାଚନ ମଣ୍ଡଳୀ ବା ସମ୍ବଲପୁର ଲୋକସଭା ଆସନ ପାଇଁ ସମସ୍ତେ ବର୍ତ୍ତମାନ ସମୟରେ ବେଶ ଖୁସି, ବେଶ ଉତ୍ସାହିତ ଆଜିର ଦିନକୁ ନେଇ, କାରଣ ଏକ ଐତିହାସିକ ଦିନ ଆଜି ହେବାକୁ ଯାଉଛି ଦେବଗଡ଼ ଜିଲ୍ଲା। କାରଣ ଆଶା ଥିଲା, ସମସ୍ତଙ୍କର ବିଶ୍ୱାସ ଥିଲା ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଯେଉଁ ଉଦ୍ଦେଶ୍ୟରେ ସମ୍ବଲପୁର ନିର୍ବାଚନ ମଣ୍ଡଳୀକୁ ଖୋଦ୍ ପ୍ରଣବ ପ୍ରକାଶ ଦାସ ଯେତେବେଳେ ସାଂଗଠନିକ ସମ୍ପାଦକଙ୍କୁ ଏ ଦାୟିତ୍ୱ ଦେଇଛନ୍ତି, ଏ ବଡ଼ ଦାୟିତ୍ୱ ଦେଇଛନ୍ତି, ତେଣୁ ସମସ୍ତଙ୍କ ମୁହଁରେ ଗୋଟିଏ କଥା ଯେ ବିଜେଡ଼ିର ଏକ ବଡ଼ ବିଜୟ ହେବ। ଶକ୍ତି।
ନିଶ୍ଚିତ ଭାବରେ ସମସ୍ତଙ୍କର ମଧ୍ୟ ସେୟା ହିଁ ଗୋଟେ ପଟେ ସହଯୋଗ ରହୁଛି। ଖାସ କରିକି ଯେତେବେଳେ ନାଁ ଘୋଷଣା ହୋଇଥିଲା ପ୍ରଣବ ପ୍ରକାଶ ଦାସଙ୍କୁ ସମ୍ବଲପୁର ଲୋକସଭା ପ୍ରାର୍ଥୀ ଭାବରେ ତାଙ୍କର ନାଁଟି ଘୋଷଣା କରାଗଲା, ସମସ୍ତଙ୍କ ଭିତରେ ସେ ଖୁସି ଏବଂ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଥିଲା। ଆଜି ଦେବଗଡ଼ରେ ଏ ରାଲି ଆପଣମାନେ ଦେଖୁଥିଲେ ସିଧାସଳଖ ଚିତ୍ର।